ଯେ ଆମର ମା ମାନେ କରିବେ ବା ମହିଳାମାନେ ସମସ୍ତେ ଲକ୍ଷ୍ୟ ଦେବେ ଯେ ମାଆମାନଙ୍କ ପାଇଁ ପ୍ରଥମେ ରହିଛି ଟିପ୍ସ ଯେ ଆପଣଙ୍କର ସ୍ୱାମୀ ହେଉ କିମ୍ବା ସନ୍ତାନ କିମ୍ବା ଘରର ଯଦି ଉନ୍ନତି ଏବଂ ମାତୃଶକ୍ତିଙ୍କର ଆଶୀର୍ବାଦ ଆମ ସ୍ୱାମୀ ଏବଂ ସନ୍ତାନକୁ ମିଳୁ, ଏ କଥାକୁ ଯଦି ଆମେ ଲକ୍ଷ୍ୟ କରି କରିବା, ହେଲେ ଏଇ ରଜ ସମୟରେ 3 ଦିନ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଦିନ ଆପଣ ଚେଷ୍ଟା କାମ ରହିଲା ଯେ ଘରର ମୁଖ୍ୟ ଦ୍ୱାରକୁ ଟିକେ ଗୋବରରେ ଲିପି ଦେବେ। କାରଣ ଆମର ଶାସ୍ତ୍ର କହିଛି, ବିଜ୍ଞାନ କହିଛି ଏବଂ ପ୍ରତ୍ୟେକ ବେଦ ଉପନିଷଦ ଏବଂ ପ୍ରତ୍ୟେକ ପୁରାଣ ମଧ୍ୟ ବର୍ଣ୍ଣିତ ରହିଛି ଯେ ସନାତନ ହିନ୍ଦୁ ଧର୍ମର ସବୁଠାରୁ ମୂଲ୍ୟବାନ ଏବଂ ଶୁଭ ଦ୍ରବ୍ୟ ହେଉଛି ଗୋବର। ଯେତେବେଳେ କି ଗୋବରକୁ ନେଇ ଆମେ ମୁଖ୍ୟ ଦ୍ୱାରକୁ ଯଦି ଲିପୁଛେ, ହେଲେ ପ୍ରତ୍ୟେକ ଦେବାଦେବୀ ପ୍ରୀତ ହୋଇଥାନ୍ତି ଏବଂ ଦେବାଦେବୀଙ୍କର ଆଗମନ ମଧ୍ୟ ହେଇଥାଏ। ତ ସେତେବେଳେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଆମର ପ୍ରଥମ ଦାୟିତ୍ୱ ଘରର ମୁଖ୍ୟ ଦ୍ୱାରକୁ ଲିପିବା, ଟିକେ ବି ହଉ ଗୋବର ସେଥିରେ ଟିକେ ଲିପିଦେବା ଏବଂ ତାପରେ ସେଇଠି ଟିକେ ପଣା ବି ଦେବା ମାଆଙ୍କ ପାଇଁ, ଯାହାକି ଗୁଡ଼, ଛେନା ଏବଂ ଚଣା ୟାକୁ ମିଶାଇ ପଣାଟିଏ ଦେବେ ମାଆଙ୍କୁ, ଗୋଟେ ଘିଅ ଦୀପଟିଏ ସେଠି ଲଗାଇବେ, ମୁଁ ନିଜର ମନ କଥା ଜଣାଇବେ। ଏବଂ ତାପରେ ଆପଣ ଘରକୁ ଆସିବା ପରେ ଆପଣଙ୍କର ଦାୟିତ୍ୱ ଯେଠି କିଛିଟା ଭୋଜନ ଆପଣ ପ୍ରତ୍ୟେକ ଦିନ ଏଇ ଯେଉଁ 3 ଦିନ ଯାକ କିଛି ଭୋଜନ ଜୀବଜନ୍ତୁଙ୍କୁ କରାଇବା ଏବଂ ତା ସହିତ କିଛି କିଛି ଗିଫ୍ଟ ଆପଣ ମାତୃସ୍ଥାନୀୟ ଯେଉଁମାନେ ଥିବେ ସେମାନଙ୍କୁ ଡୋନେଟ୍ କରିବା ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏବଂ ତା ସହିତ ମଧ୍ୟ ଲକ୍ଷ୍ୟ ଦେବା ଯେ ୟା ସହିତ ଆମେ ଚେଷ୍ଟା କରିବା ଯେ ଯେଉଁ ମା ଲକ୍ଷ୍ମୀଙ୍କର ମନ୍ଦିର ଯେଉଁଠି ଥିବ କିମ୍ବା ଆପଣ ଠାକୁର ଘର ଭିତରେ ମା ଲକ୍ଷ୍ମୀଙ୍କୁ ହଳଦୀ, ଚନ୍ଦନ, ସିନ୍ଦୁର, କୁଙ୍କୁମ ଏବଂ ଆପଣଙ୍କର ତା ସାଥିରେ ମଧ୍ୟ ଯେଉଁ କହନ୍ତି ଯେ ମାଆଙ୍କ ପାଇଁ ମଧ୍ୟ କିଛିଟା ବସ୍ତ୍ରର ନୂତନ ବସ୍ତ୍ର ବ୍ୟବସ୍ଥା ବି କରିବେ। ଦେଖିବେ ଏଇ ଯେଉଁ 3 ଦିନ ଯାକ ରହିଛି ରଜ, ଏ ରଜ ଭିତରେ ଆପଣଙ୍କ ପାଇଁ ମାତୃଶକ୍ତିଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଯିବ। ଏ ରଜରେ ପ୍ରତ୍ୟେକ ମା ମାନେ, ପ୍ରତ୍ୟେକ ମହିଳାମାନେ ଏ ପ୍ରତିକାରକୁ କରନ୍ତୁ, ନିଶ୍ଚୟ ଆପଣଙ୍କର ପିଲାର, ଆପଣ ସ୍ୱାମୀଙ୍କର ଏବଂ ଘରର ନିଶ୍ଚୟ ଉନ୍ନତି ଘଟିବ। ତେଣୁ ଆପଣଙ୍କ ପାଇଁ ଦର୍ଶକବନ୍ଧୁ ହେଇଥିଲା ସ୍ୱତନ୍ତ୍ର ଉପସ୍ଥାପନା, ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। କିନ୍ତୁ ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।